ଶୋଭନ।
ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ଭାଇ,
ଉଦରର କ୍ଷୁଧା ଆଉ ସମ୍ଭାଳି ହଉନି ଭାଇ।
ହେ ଭାଇ।
ହଁ ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ଯାଅ ଭ୍ରାତା। ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମେ ପଞ୍ଚବଟୀର ଶୋଭା ରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ।
ହଁ ଦେବୀ, ଏ ହେଉଛି ସେହି ପଞ୍ଚବଟୀ ବନ। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠରେ କିପରି ନବପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟ। ଦେବୀ ଜାନକୀ।
ପ୍ରାଣେଶ୍ୱର।
ଦେଖୁଛ ତ ପ୍ରିୟ, ଦେଖ ତ, ସତେ ଯେପରି ବିବିଧ କୁସୁମରେ ଏହି ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି ପ୍ରିୟ, ଦେଖ ତ। ଆହା।
ସତେ ତ, କି ସୁନ୍ଦର ଏ ପଞ୍ଚବଟୀ ବନ ନା?
ସତରେ ଦେବୀ।
ହଁ ସ୍ୱାମୀ, ଦେଖୁଛ ତ?
ଦେଖୁଛି ପ୍ରିୟ।
କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି। ଏଇ ଦେଖ, ଏଇ ଦେଖ ସ୍ୱାମୀ। ଆହା, ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ଦେଖ ସ୍ୱାମୀ, ଏଇ ଦେଖ ତ। ହେ ସ୍ୱାମୀ।
ଦେବୀ ଜାନକୀ।
ଏଇ ଦେଖ ସ୍ୱାମୀ, ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ହଁ ଦେବୀ।
ଆହା।
ଇଏ ତ ସେଇ କୋକିଳଙ୍କ କଣ୍ଠସ୍ୱର। ସତରେ ଦେବୀ।
ଏଇ ବନସ୍ତେ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି ପ୍ରିୟ, ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ଚାଲନ୍ତୁ ପ୍ରିୟ।
ଚାଲ ସ୍ୱାମୀ। ଜାଣିଛ ସ୍ୱାମୀ?
ଦେବୀ ଜାନକୀ।
ଏ ଘୋର ବନସ୍ତ ଦେଖିବାକୁ ଆଜି ମୋର ପ୍ରବଳ ଇଚ୍ଛା।
ସତରେ ପ୍ରିୟ?
ହଁ ସ୍ୱାମୀ, ଯିବା ନା?
ନିଶ୍ଚୟ ଯିବା।
ପ୍ରଭୁ କୋଦଣ୍ଡ ପାଣି।
ଦେବୀ ଜାନକୀ।
ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି।
ପ୍ରାଣେଶ୍ୱର।
ଏଇ ଦେଖ। କୁସୁମ ଉପରେ ବସିଛି ଭ୍ରମର।
ଆହା, ହଁ ପ୍ରାଣେଶ୍ୱରୀ, ଦେଖୁଛି।
ଦେଖ, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ହଁ ତ,
ବ୍ୟାଘ୍ର ସିଂହ ରଡ଼ି ପଡୁଛି।
ହେ ଦେବୀ ଜାନକୀ, ଏଇ ଦେଖ।
ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ଏଇ ଦେଖ।
ହଁ ହଁ,
ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ଶୁଭୁଅଛି ଯୋଗୀ ବେଦ ଧ୍ୱନି ହେ ପ୍ରଭୁ କୋଦଣ୍ଡ ପାଣି। ଦେଖ, ଆପଣ ଜାଣିଛନ୍ତି
ସ୍ୱାମୀ?
ସୁବାସିତ ପୁଷ୍ପ ତୋଳି ଆଣି ଦେଲେ, ସୁବାସିତ ପୁଷ୍ପ ତୋଳି ଆଣି ଦେଲେ, ତହିଁ ସଜାନ୍ତି ମୋହର ବେଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ହେ ଦେବୀ,
ଏଇ ଦେଖ। ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣି ଦେବ କି ରଖି ଦଇନି ହେ ପ୍ରଭୁ କୋଦଣ୍ଡ ପାଣି।
ଆଣିଦେବି।
ଏଇ ଦେଖ ସ୍ୱାମୀ, ଏ ସୁବାସିତ ପୁଷ୍ପ, ଏ ସୁଆଦିଆ ଫଳ ମତେ ଆଣିଦିଅ।
ଆହା, ଆଣିଦେବି,
ହଁ ସ୍ୱାମୀ, ଚାଲ ଚାଲ ସ୍ୱାମୀ।
ଆଣିଦେବି। ଶୁଣ ମୋର ଗଳା ମାଳ, ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲ ତୋଳ ଜାନକୀ ଗୋ। ଏଇ ଦେଖ,
ଏ ପୁଷ୍ପ ନା,
ଆସନ୍ତୁ କରିବା।
ଏଇଟା ସ୍ୱାମୀ,
ଦେଖ ଏ ଚମ୍ପା କୁସୁମ। ଦେବୀ ଜାନକୀ, ଦେଖ ଏ ଚମ୍ପା କୁସୁମ,
ଏଇ ଦେଖ, ଏ ଦିଅ ସ୍ୱାମୀ,
ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ।
ଏଇ ଦେଖ ସ୍ୱାମୀ।
ଆମେ ପୂଜିବା ଶିବା ନନ୍ଦନ ଜାନକୀ ଗୋ।
ବୃକ୍ଷକୁ ଆଉ ଲତା ଜାନକୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ। ଦେବୀ ଜାନକୀ,
ହଁ ସ୍ୱାମୀ।
ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାଳି କହେ ତୁଳା ରାମ ଜାନକୀ ଗୋ। ଏଇ ସମସ୍ତ କୁନ୍ଦ ଫୁଲ ଦେବୀ, ଏଇ ଦେଖ।
ପ୍ରାଣେଶ୍ୱର, ସତେ ତ କି ସୁନ୍ଦର ନା ଏ କୁନ୍ଦ ଫୁଲ।
ପ୍ରାଣେଶ୍ୱରୀ, ହଁ, ସତେ ତ।
ଜାଣିଛ ସ୍ୱାମୀ, ଏ ଫୁଲକୁ ମତେ ନିଶ୍ଚୟ ଆଣିଦେବ ସ୍ୱାମୀ।
ଦେବୀ ଜାନକୀ, ଏଇ ଫୁଲ?
ହଁ ସ୍ୱାମୀ।
ଆଣିଦେବି ପ୍ରିୟ,
ଏ ଫୁଲକୁ ମୁଁ ମୋ ଖୁସାରେ ଖୋଜିବି, ଆଣିଦେବ ନା?
ନିଶ୍ଚୟ।
ହେ ସ୍ୱାମୀ, ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର।
ଦେବୀ ଜାନକୀ, ସତରେ?
ହଁ ସ୍ୱାମୀ, ଦେଖୁଛ ତ କି ସୁନ୍ଦର ଏ ପଞ୍ଚବଟୀ ବନ, କିପରି ପକ୍ଷୀମାନେ କରୁଛନ୍ତି ସ୍ୱନ।
ଦେଖୁଛି ପ୍ରିୟ, ସତେ ତ। ହଁ ପ୍ରିୟ,
ଆରେ ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏ ମୟୂର ବି ନୃତ୍ୟ କରୁଛନ୍ତି ନା?
ହଁ, ସତେ ତ।
ଆରେ ହେ ସ୍ୱାମୀ, ଏଇ ଦେଖ,
ଦେବୀ ଜାନକୀ, ଦେଖୁଛି ପ୍ରିୟ, ଦେଖୁଛି।